ନୟାଗଡ଼ର ଦବଙ୍ଗ ଅଫିସର, ନାଁ ଶୁଣିଲେ ମାଫିଆ ଥରହର। ଗଞ୍ଜେଇଠୁ ମଦ, ଚୋରା କାରବାର ରୋକିବାରେ ମାଷ୍ଟର। ଲୁକ୍ ଯେମିତି, କାମ ବି ସେମିତି। ନାଁ ଶୁଣିବା ମାତ୍ରେ ଅପରାଧୀ ଥରହର। ରାତି ହେଉ କି ଦିନ, ଫୋନ୍ ପାଇବା ମାତ୍ରେ ପହଞ୍ଚନ୍ତି, ଅପରାଧୀଙ୍କୁ ପାନେ ଦିଅନ୍ତି। ଉଲ୍ଲେଖନୀୟ କାର୍ଯ୍ୟ ଏବଂ ନିଷ୍ଠାପର କର୍ତ୍ତବ୍ୟ ପାଇଁ ମିଳିଛି ଶ୍ରେଷ୍ଠ ସବ୍ ଇନ୍ସପେକ୍ଟର ଆୱାର୍ଡ, ଯାହା ପାଇଁ ପୁରା ରାଜ୍ୟରେ ତାଙ୍କୁ ନେଇ ବଢ଼ୁଛି ଚର୍ଚ୍ଚା। ଦବଙ୍ଗ ପୋଲିସ ଅଫିସର, ନାଁ ଶୁଣିଲେ ଡରୁଛନ୍ତି ମାଫିଆ। ବ୍ରାଉନ୍ ସୁଗାର, ବେଆଇନ ମଦ ଓ ଗଞ୍ଜେଇ କାରବାର ଆଦି ରୋକିବାରେ ସେ ମାଷ୍ଟର। ଏପରିକି ବଡ଼ ବଡ଼ କ୍ରାଇମ୍ର ତଦନ୍ତରେ ସହଯୋଗ ପାଇଁ ତାଙ୍କୁ ମିଳେ ସ୍ୱତନ୍ତ୍ର ଦାୟିତ୍ୱ। ଏ ହେଉଛନ୍ତି ନୟାଗଡ଼ର ସେହି ଦବଙ୍ଗ ପୋଲିସ ଅଫିସର ସ୍ମୃତି ରଞ୍ଜନ ମହାନ୍ତି। ବର୍ତ୍ତମାନ ନୟାଗଡ଼ ସଦର ଥାନାରେ ସବ୍ ଇନ୍ସପେକ୍ଟର ଭାବରେ ସେ କାର୍ଯ୍ୟରତ।
ଚେଷ୍ଟା କରିଛି ପୋଲିସ ଚାକିରି ଜଏନ୍ କଲା ପରେ ନିଜ ନିଜର କର୍ତ୍ତବ୍ୟ କରିବି, ମୋ ପ୍ରତି ଥିବା ଦାୟିତ୍ୱ ସବୁ ସୁଚାରୁ ରୂପେ ପାଳନ କରିବି। ଆଉ ଯେତେବେଳେ ମୁଁ କହି ରଖେ, ଯେତେବେଳେ ପ୍ରଥମେ ଆମର ସିଦ୍ଧାର୍ଥ କାଟାରିଆ ଏସ୍ପି ସାର୍ ଆସିଲେ, ମୋତେ ସେ ସ୍ପେଶାଲ ସ୍କ୍ୱାଡ଼ର ଇନଚାର୍ଜ ଭାବରେ ନୟାଗଡ଼ ଜିଲ୍ଲାରେ ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ମୋର ଦାୟିତ୍ୱ ସୁଚାରୁ ରୂପେ ପାଳନ କରିଥିଲି। ଯେତେ ପର୍ଯ୍ୟନ୍ତ ଚେଷ୍ଟା କରିଛି ଆଉ ସମସ୍ତ ପ୍ରକାର ବ୍ରାଉନ୍ ସୁଗାର ଆଉ NDPS, ଗଞ୍ଜେଇ ଆଉ ଚୋରି ଡକାୟତ ପୁରା ଯେପର୍ଯ୍ୟନ୍ତ ମୋର ସକ୍ଷମ ଅନୁସାରେ ମୁଁ ସେମାନଙ୍କୁ ଧରିବାକୁ ସକ୍ଷମ ହୋଇଛି।
ଜଗତସିଂହପୁର ଜିଲ୍ଲା ଅଣିୟଙ୍କ ଥାନା ବାଲିକୁଦା ଗାଁରେ ସ୍ମୃତିଙ୍କ ଘର। ପିଲାଟି ଦିନରୁ ପୋଲିସ ବିଭାଗରେ ଚାକିରି କରିବାକୁ ତାଙ୍କର ପ୍ରବଳ ଇଚ୍ଛା ଥିଲା। ସେଇଥିପାଇଁ ତ ପିଲାବେଳୁ ସେ କରୁଥିଲେ କସରତ। ପରେ ଯାଜପୁର ବୈରୀଠାରେ ପୋଲିସ ଟ୍ରେନିଂ ନେବା ପରେ 2017 ମସିହାରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି ଆରମ୍ଭ କରିଥିଲେ। 2017ରୁ 2023 ନୟାଗଡ଼ରେ କାର୍ଯ୍ୟରତ ଅଛନ୍ତି ସ୍ମୃତି। ପ୍ରଥମେ ନୟାଗଡ଼ ଟାଉନରୁ ସେ କାମ ବି ଆରମ୍ଭ କଲେ। ପରେ 2021 ଡିସେମ୍ବର ମାସରୁ ସ୍ପେଶାଲ ସ୍କ୍ୱାଡର ଇନଚାର୍ଜ ଭାବରେ ତାଙ୍କୁ ତତ୍କାଳୀନ ଏସ୍ପି ଦାୟିତ୍ୱ ଦେଇଥିଲେ।
ସେ ତାଙ୍କର ଉଲ୍ଲେଖନୀୟ ସଫଳତା ପାଇଁ ଅନେକ ଗୁଡ଼ିଏ କେସ୍ ରିୱାର୍ଡ଼ ସହିତ ମାନପତ୍ର ମଧ୍ୟ ସେ ପାଇଛନ୍ତି ଏବଂ ବିଗତ ବର୍ଷରେ ସେ ତ ଉଲ୍ଲେଖନୀୟ ସଫଳତା କରିଛନ୍ତି ଏବଂ ସେଥିପାଇଁ ସେ ଅନେକ ଗୁଡ଼ାଏ ଅନଡିଟେକ୍ଟେଡ଼ କେସ୍କୁ ଡିଟେକ୍ଟ କରିଛନ୍ତି।
ଏସ୍ପିଙ୍କଠାରୁ ଗୁରୁ ଦାୟିତ୍ୱ ପାଇବା ପରେ ବ୍ରାଉନ୍ ସୁଗାର, ଗଞ୍ଜେଇ, ବେଆଇନ ମଦ ବ୍ୟବସାୟୀ, ଚୋରି, ଡକାୟତ ରୋକିବା ପାଇଁ ସେ ଶପଥ ନେଇଥିଲେ। ଖାଲି ଶପଥ ନେଇଥିଲେ ତାହା ନୁହେଁ, ବରଂ କାମ କରି ଦେଖାଇଥିଲେ। ଏମିତିକି ସ୍ମୃତିଙ୍କ ଉଲ୍ଲେଖନୀୟ କାମ ପାଇଁ ତାଙ୍କୁ 2022 ମସିହାର ଶ୍ରେଷ୍ଠ ସବ୍ ଇନ୍ସପେକ୍ଟର ଆୱାର୍ଡ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମିଳିଛି।
ତାଙ୍କର କାର୍ଯ୍ୟ କରିବା ଟେନୋର ଭିତରେ ସେ ଗୁଡ଼େ ବି ଅନଡିଟେକ୍ଟେଡ଼ କେସ୍, ପ୍ରପର୍ଟି ଅଫେନ୍ସ କେସ୍ ସବୁ ଡିଟେକ୍ଟ କରିଛନ୍ତି। ଗୁଡ଼େ ଆକ୍ୟୁଜ୍ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଆବସ୍କଣ୍ଡ ଥିଲେ, ସେଗୁଡ଼ାକ ଆମର ଧରା ହେଇକି ତାକୁ କୋର୍ଟକୁ ଫରୱାର୍ଡ଼ କରାହେଇଛି। ଏବଂ ତାଙ୍କର ସମସ୍ତେ କାର୍ଯ୍ୟ କରିବା ଆଉ ତାଙ୍କ କାର୍ଯ୍ୟ କରିବା ଭିତରେ ଡିଫରେଣ୍ଟ ଏଇଆ ଯେ ସେ ନିଜେ ସେଲ୍ଫ ଇଣ୍ଟରେଷ୍ଟ ନେଇ କାମ କରନ୍ତି।
ଅନେକ ସମୟରେ ଆମେ ଦେଖିଛନ୍ତି ପୋଲିସ ବାବୁମାନେ ନିଜ ଦାୟିତ୍ୱକୁ ଠିକ୍ରେ କରିପାରୁନାହାନ୍ତି। ଏନେଇ ଗଣମାଧ୍ୟମରେ ଖବର ବି ପ୍ରକାଶିତ ହେଉଛି। ହେଲେ ସ୍ମୃତି ଏମିତି ଜଣେ ପୋଲିସ ଅଫିସର, ଯିଏକି ନିଜ ଜୀବନକୁ ବାଜିରେ ଲଗାଇ ସହରବାସୀଙ୍କୁ ଦେଉଛନ୍ତି ସୁରକ୍ଷା। ସତରେ ଏମିତି ପୋଲିସ ଅଫିସର ଥିଲେ ନିଶ୍ଚୟ ସୁରକ୍ଷିତ ରହିବ ସହର, ସୁରକ୍ଷିତ ରହିବେ ଲୋକେ।
ଚର୍ଚ୍ଚାରେ ଦବଙ୍ଗ ପୋଲିସ ଅଫିସର ସ୍ମୃତିରଞ୍ଜନ ମହାନ୍ତି। ପୋଲିସ ସେବା କ୍ଷେତ୍ରରେ ନିଜର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ମିଳିଛି ଶ୍ରେଷ୍ଠ ଏସ୍ଆଇର ମାନ୍ୟତା। ହେଲେ ଆଗାମୀ ଦିନରେ ଏହି ମାନକୁ ଜାରି ରଖୁଛନ୍ତି ନା ଅନ୍ୟ ନିର୍ଦ୍ଦିଷ୍ଟ ପୋଲିସ ଅଫିସରଙ୍କ ଭଳି ବଦନାମ ମୁଣ୍ଡାଉଛନ୍ତି, ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।